ନ୍ୟୁଜ୍ 1। ଏଣିକି ସାଂସଦ ବିଧାୟକଙ୍କୁ ଅସମ୍ମାନ କଲେ ହେବ କାର୍ଯ୍ୟାନୁଷ୍ଠାନ, ଅଧିକାରୀଙ୍କ ହୋଇପାରିବନି ପଦୋନ୍ନତି। ଏଣିକି ସାଂସଦ ଓ ବିଧାୟକଙ୍କୁ ଅସମ୍ମାନ କଲେ ହେବ କାର୍ଯ୍ୟାନୁଷ୍ଠାନ। ଅସମ୍ମାନ ଘଟଣାର ଅଭିଯୋଗ ପ୍ରମାଣିତ ହେଲେ ସମ୍ପୃକ୍ତ ଅଧିକାରୀଙ୍କ ପଦୋନ୍ନତି ରୋକିବା, ବାଧ୍ୟତାମୂଳକ ଅବସର କିମ୍ବା ଚାକିରିରୁ ବହିଷ୍କାର ଭଳି କଠୋର ଦଣ୍ଡ ଦିଆଯିବ ବୋଲି ସତର୍କ କରାଇଦେଇଛି କେନ୍ଦ୍ର। ସବୁ ରାଜ୍ୟକୁ ସତର୍କ କଲା କାର୍ମିକ ମନ୍ତ୍ରାଳୟ। ନିର୍ବାଚିତ ବିଧାୟକ ଓ ସାଂସଦଙ୍କୁ ଅସମ୍ମାନ କଲେ କିମ୍ବା ସେମାନଙ୍କ ନିର୍ଦ୍ଦେଶକୁ ହେୟଜ୍ଞାନ କଲେ ହେବ କାର୍ଯ୍ୟାନୁଷ୍ଠାନ। କେନ୍ଦ୍ର କାର୍ମିକ ମନ୍ତ୍ରାଳୟ ସତର୍କ କରାଇଦେଇଛି ଯେ ବିଧାୟକ ଓ ସାଂସଦଙ୍କୁ ସମ୍ମାନ ଦେବା ପାଇଁ ଉଦ୍ଦିଷ୍ଟ ପ୍ରୋଟୋକଲକୁ ନ ମାନିଲେ, ଏପରିକି ନିଜର ବଦଳି କିମ୍ବା ପଦୋନ୍ନତି ତଥା ବ୍ୟକ୍ତିଗତ ସ୍ୱାର୍ଥ ପାଇଁ କୌଣସି ରାଜନୈତିକ ଚାପ ପକାଇଲେ ସରକାରୀ ନିୟମ ଅନୁସାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ନ୍ୟୁଜ୍ 2। ଜନଗଣନା ପାଇଁ ଆଗୁଆ ହୋଇପାରେ ପଞ୍ଚାୟତ ନିର୍ବାଚନ, କହିଲେ ମନମୋହନ ସାମଲ। ପଞ୍ଚାୟତ ନିର୍ବାଚନକୁ ନେଇ ବଡ଼ ସୂଚନା ଦେଇଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ମନମୋହନ କହିଛନ୍ତି, ଜନଗଣନା ପାଇଁ ଆଗୁଆ ନିର୍ବାଚନ ହେବାର ସମ୍ଭାବନା ରହିଛି। ପଞ୍ଚାୟତ ନିର୍ବାଚନ ଆଉ 6 ମାସ ପରେ ଘୋଷଣା ହୋଇପାରେ। ଜନଗଣନା ପାଇଁ ନିର୍ଦ୍ଧାରିତ ସମୟରୁ 2ରୁ 3 ମାସ ପୂର୍ବରୁ ପଞ୍ଚାୟତ ନିର୍ବାଚନ ହେବାର ସମ୍ଭାବନା ରହିଛି। ସରପଞ୍ଚ ଓ ସମିତି ସଭ୍ୟ ଏହି 6 ମାସ ଭିତରେ ଅଧୁରା କାମ କରିଦିଅନ୍ତୁ ବୋଲି ସେ ପରାମର୍ଶ ଦେଇଛନ୍ତି। ଆସନ୍ତା ନିର୍ବାଚନରେ ସବୁ ବ୍ଲକରେ ଜିତିବାକୁ ପଡ଼ିବ, ସବୁ ପଞ୍ଚାୟତରେ ଜିତିବାକୁ ପଡ଼ିବ, ସବୁ ଜିଲ୍ଲା ପରିଷଦରେ ମଧ୍ୟ ଜିତିବାକୁ ପଡ଼ିବ, ସବୁ ୱାର୍ଡରେ ଜିତିବାକୁ ପଡ଼ିବ। ବିଜେପି ସବୁ ଜାଗାରେ ନେତୃତ୍ୱ ତିଆରି କରିବାକୁ ପଡ଼ିବ ବୋଲି ମନମୋହନ କହିଛନ୍ତି। ନ୍ୟୁଜ୍ 3। ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଛାଡ଼ପତ୍ର ପ୍ରାପ୍ତ ନିର୍ଭରଶୀଳ ଝିଅଙ୍କୁ ମିଳିବ ପରିବାର ପେନ୍ସନ୍। ଛାଡ଼ପତ୍ର ପ୍ରାପ୍ତ ପାଇଥିବା ଝିଅଙ୍କୁ ନେଇ ହାଇକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ଅବସରପ୍ରାପ୍ତ ସରକାରୀ କର୍ମଚାରୀଙ୍କ ମୃତ୍ୟୁ ପରେ ତାଙ୍କ ଉପରେ ନିର୍ଭର କରୁଥିବା ଛାଡ଼ପତ୍ର ପାଇଥିବା ବିବାହିତ ଝିଅ ପରିବାର ପେନ୍ସନ୍ ପାଇବେ ବୋଲି ହାଇକୋର୍ଟ ରାୟ ଦେଇଛନ୍ତି। ଛାଡ଼ପତ୍ର ମିଳିବାରେ ବିଳମ୍ବ କାରଣରୁ ପେନ୍ସନଭୋଗୀ ଅଭିଭାବକଙ୍କ ମୃତ୍ୟୁ ପରେ ନିର୍ଭରଶୀଳ ଝିଅକୁ ପରିବାର ପେନ୍ସନରୁ ବଞ୍ଚିତ କରାଯାଇ ପାରିବ ନାହିଁ ବୋଲି ହାଇକୋର୍ଟ କହିଛନ୍ତି। ଏଥିସହିତ ବାପା ମାଙ୍କ ମୃତ୍ୟୁ ପରେ ନିର୍ଭରଶୀଳ ଝିଅକୁ 8 ସପ୍ତାହ ଭିତରେ ପରିବାର ପେନ୍ସନ ମଞ୍ଜୁର କରିବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ନ୍ୟୁଜ୍ 4। ଆଜିଠୁ ଆରମ୍ଭ ପ୍ରସିଦ୍ଧ ମାଘମେଳା। ଆଜିଠୁ ଆରମ୍ଭ ଖଣ୍ଡଗିରି ମାଘମେଳା। ମନ୍ତ୍ରୋଚ୍ଚାରଣରେ ଗୁଞ୍ଜରିତ ହେବ ଖଣ୍ଡଗିରି ପାଦଦେଶ। ଯଜ୍ଞ ବେଦୀରେ କର୍ମ ଆରମ୍ଭ କଲେଣି ସାଧୁସନ୍ଥ। ପାହାଡ଼ର ପାଦଦେଶରୁ ଉପର ବାରଭୁଜା ଯାଏଁ ଜମିବ ସାଧୁ ସନ୍ଥଙ୍କ ମେଳି। ଆଜିଠୁ ପ୍ରସିଦ୍ଧ ଖଣ୍ଡଗିରି ମାଘମେଳା ଆରମ୍ଭ ହେଉଥିବାରୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମିବ। ବେଦଧ୍ୱନି ଓ ମନ୍ତ୍ରୋଚ୍ଚାରଣରେ କମ୍ପିବ ଗଗନ ପବନ। ପଞ୍ଚ ଦେବତାଙ୍କ ଉଦ୍ଦେଶ୍ୟରେ ହୋଇଥିବା ପଞ୍ଚଯଜ୍ଞ କୁଣ୍ଡର ପୂଜା କରିବା ସହିତ ଆଜି କଳସ ଯାତ୍ରାରୁ ଆସିବା ପରେ ଆରମ୍ଭ ହେବ ଯଜ୍ଞ। ଏନେଇ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ରାଜ୍ୟ ତଥା ରାଜ୍ୟ ବାହାରୁ ଶତାଧିକ ସାଧୁ ସନ୍ଥଙ୍କ ସମାଗମ ହେବ। ନାଗା ସନ୍ନ୍ୟାସୀଙ୍କଠାରୁ ଆରମ୍ଭ କରି ବୈଷ୍ଣବ ଚାରି ସମ୍ପ୍ରଦାୟ, ଓଡ଼ିଶାର ପଞ୍ଚସଖା ସମ୍ପ୍ରଦାୟ, ଗୌଡ଼ୀୟ, ବେଦପତି ପ୍ରମୁଖ ବିଭିନ୍ନ ସନ୍ନ୍ୟାସୀଙ୍କ ହୋମ ଯଜ୍ଞରେ ପ୍ରକମ୍ପିତ ହେବ ଖଣ୍ଡଗିରି ପାଦଦେଶ। ନ୍ୟୁଜ୍ 5। ରାଜ୍ୟରେ ବଢ଼ୁଛି ତାପମାତ୍ରା, କମୁଛି ଶୀତ। ବଢ଼ୁଛି ତାପମାତ୍ରା, କମୁଛି ଶୀତ। ମକର ସଂକ୍ରାନ୍ତି ପରଠାରୁ ଶୀତର ପ୍ରଭାବ କମ୍ ରହିଛି। ଆଗାମୀ 3 ଦିନ ମଧ୍ୟରେ ପୁଣି 2ରୁ 3 ଡିଗ୍ରୀ ତାପମାତ୍ରା ବୃଦ୍ଧି ପାଇବ ବୋଲି ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ବିଗତ 5 ଦିନ ମଧ୍ୟରେ ରାଜ୍ୟର ଅଧିକାଂଶ ସ୍ଥାନରେ ତାପମାତ୍ରାରେ ବୃଦ୍ଧି ଘଟିଛି। ବର୍ତ୍ତମାନ ରାଜ୍ୟରେ କୌଣସି ପାଣିପାଗ ନିୟାମକ ସକ୍ରିୟ ନଥିବା ବେଳେ 7 ଦିନ ଯାଏଁ ପାଗ ଶୁଖିଲା ରହିବ। ଏହା ସହ 2 ଦିନ ମଧ୍ୟରେ ତାପମାତ୍ରାରେ ମଧ୍ୟ କୌଣସି ପରିବର୍ତ୍ତନ ହେବ ନାହିଁ ବୋଲି ଆକଳନ କରାଯାଇଛି। ତେବେ ଆସନ୍ତା 24 ଘଣ୍ଟାରେ ରାଜ୍ୟର କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି, ବିଶେଷ କରି ଉପକୂଳ ଓଡ଼ିଶାର ଖୋର୍ଦ୍ଧା, କଟକ, ସୁନ୍ଦରଗଡ଼, କଳାହାଣ୍ଡି, ବାଲେଶ୍ୱର, ଜଗତସିଂହପୁର ଓ ରାୟଗଡ଼ାରେ ଦୃଶ୍ୟମାନ ହେବାର ସମ୍ଭାବନା ରହିଛି। ନ୍ୟୁଜ୍ 6। ଏଣିକି ବନ୍ଦେ ମାତରମ୍ ସଙ୍ଗୀତ ଗାନ ବେଳେ ମଧ୍ୟ ଛିଡ଼ା ହେବାକୁ ପଡ଼ିବ। ଜାତୀୟ ସଙ୍ଗୀତ ଭଳି ବନ୍ଦେ ମାତରମ୍ ସଙ୍ଗୀତକୁ ମଧ୍ୟ ସମ୍ମାନ ଦିଆଯିବ। ଜାତୀୟ ସଙ୍ଗୀତ ଗାନ ସମୟରେ ଲୋକେ ଯେପରି ଛିଡ଼ା ହୋଇ ଦେଶ ପ୍ରତି ଥିବା ଭକ୍ତି ଓ ପ୍ରେମକୁ ପ୍ରକାଶ କରୁଛନ୍ତି, ସମ୍ମାନ ଦେଉଛନ୍ତି, ଠିକ୍ ସେହିପରି ବନ୍ଦେ ମାତରମ୍ ସଙ୍ଗୀତକୁ ମଧ୍ୟ ସମ୍ମାନ ମିଳିବାର ଆବଶ୍ୟକତା ରହିଛି। ଏପରି କିଛି ପ୍ରସ୍ତାବ ରଖିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ମୋଦି ସରକାର ବନ୍ଦେ ମାତରମ୍ ସଙ୍ଗୀତକୁ ଜାତୀୟ ସଙ୍ଗୀତ ସହିତ ସମାନ ସମ୍ମାନ ଦେବା ପାଇଁ ଏକ ପ୍ରୋଟୋକଲ ଆଣିବାକୁ ଯୋଜନା କରୁଛନ୍ତି। ନ୍ୟୁଜ୍ 7। ଗଣତନ୍ତ୍ର ଦିବସରେ ଏଆଇ ଚଷମା ପିନ୍ଧିବା ସୁରକ୍ଷାକର୍ମୀ, ଅପରାଧୀଙ୍କ ଉପରେ ରହିବ କଡ଼ା ନଜର। ଆଉ ଗୋଟିଏ ଦିନ, ଅର୍ଥାତ୍ ଆସନ୍ତାକାଲି ଦେଶ ପାଳିବ ଗଣତନ୍ତ୍ର ଦିବସ। ଏଥିପାଇଁ ସବୁଆଡ଼େ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଜାନୁଆରୀ 26 ତାରିଖ ଦିନ ଲାଲକିଲ୍ଲାରେ ପତାକା ଉତ୍ତୋଳନ କରିବେ ପ୍ରଧାନମନ୍ତ୍ରୀ ମୋଦି। ତେଣୁ ସୁରକ୍ଷା ବ୍ୟବସ୍ଥାରେ ଯେପରି କୌଣସି ସମସ୍ୟା ନ ହୁଏ, ସେ ଦିଗରେ ଧ୍ୟାନ ଦିଆଯାଇଛି। ଏନେଇ ସୁରକ୍ଷା ଦାୟିତ୍ୱରେ ଥିବା ଅଧିକାରୀମାନେ କହିଛନ୍ତି, ଗଣତନ୍ତ୍ର ଦିବସ ପାଳନ ପୂର୍ବରୁ ରାଜଧାନୀ ଦିଲ୍ଲୀରେ ସୁରକ୍ଷା ବ୍ୟବସ୍ଥା ପାଇଁ 30,000ରୁ ଅଧିକ ପୁଲିସ ଏବଂ 70ରୁ ଅଧିକ ଅର୍ଦ୍ଧସାମରିକ ବାହିନୀ ନିୟୋଜିତ ହେବେ। ପ୍ରଥମ ଥର ପାଇଁ ସୁରକ୍ଷା କର୍ମଚାରୀମାନେ ଏଆଇ ଯୁକ୍ତ ସ୍ମାର୍ଟ ଚଷମା ବ୍ୟବହାର କରିବେ, ଯାହା ଫେସ୍ ଡିଟେକ୍ସନ ସହିତ ଥର୍ମାଲ ଇମେଜିଂ ଟେକ୍ନିକ୍ ସହିତ ସଜ୍ଜିତ ରହିବ।
ନ୍ୟୁଜ୍ 8, ମାଘମେଳା ବସନ୍ତ ପଞ୍ଚମୀରେ ବୁଡ଼ ପକାଇଲେ 3.56 କୋଟି ଭକ୍ତ। ପ୍ରୟାଗରାଜରେ ମାଘମେଳା ସମୟରେ ବସନ୍ତ ପଞ୍ଚମୀ ସ୍ନାନ ଉତ୍ସବ ସଫଳତାର ସହିତ ଅନୁଷ୍ଠିତ ହୋଇଥିଲା। ବସନ୍ତ ପଞ୍ଚମୀ ସ୍ନାନ ଉତ୍ସବ ସମୟରେ 3.56 କୋଟି ଭକ୍ତ ପବିତ୍ର ବୁଡ଼ ପକାଇଥିଲେ। ସରକାର ଏବଂ ପ୍ରଶାସନ ଦ୍ୱାରା କରାଯାଇଥିବା ଅଭୂତପୂର୍ବ ବ୍ୟବସ୍ଥା ପାଇଁ ମାଘମେଳାରେ ଭକ୍ତଙ୍କ ସଂଖ୍ୟାରେ ଏକ ନୂତନ ରେକର୍ଡ ସୃଷ୍ଟି ହୋଇଥିଲା। ମାଘମେଳା ଅଧିକାରୀ ଋଷିରାଜ କୁହନ୍ତି ଯେ ବସନ୍ତ ପଞ୍ଚମୀରେ ପବିତ୍ର ବୁଡ଼ ପକାଇବା ପାଇଁ ଏହି ସଂଖ୍ୟା 2025 ମସିହାରେ ମହାକୁମ୍ଭ ମେଳାରେ ଯୋଗ ଦେଇଥିବା ଭକ୍ତଙ୍କ ସଂଖ୍ୟାକୁ ଅତିକ୍ରମ କରିଛି। ନ୍ୟୁଜ୍ 9, ଶିଶୁ ସୁରକ୍ଷା ପାଇଁ ବଢ଼ିଲା ଚିନ୍ତା। ଅଙ୍ଗନବାଡ଼ି କେନ୍ଦ୍ରରେ ଅଗ୍ନି ନିରାପତ୍ତା ବ୍ୟବସ୍ଥାକୁ ଗୁରୁତ୍ୱ। ପୁରୀ ଜିଲ୍ଲାରେ ଶିଶୁ ସୁରକ୍ଷା ଯୋଜନା ବାଟବଣା ହୋଇଯାଇଛି। ମହିଳା ଓ ଶିଶୁ ସମନ୍ୱିତ ବିକାଶ କାର୍ଯ୍ୟକ୍ରମ ଠିକ୍ରେ କାର୍ଯ୍ୟକ୍ଷମ ନ ହେବା ଚିନ୍ତାର କାରଣ ହୋଇଛି। ଜିଲ୍ଲାରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ଏପର୍ଯ୍ୟନ୍ତ ନିଜସ୍ୱ କୋଠାରେ ଚାଲି ନପାରିବା, ଦୁର୍ବଳ ଭିତ୍ତିଭୂମି ଓ ଶିଶୁମାନଙ୍କୁ ଆବଶ୍ୟକ ପୁଷ୍ଟି ପ୍ରଦାନ କରାଯାଇ ପାରୁନଥିବା ଏହାର କାରଣ ହୋଇଛି। ସେପଟେ ଶିଶୁମାନଙ୍କ ନିରାପତ୍ତାକୁ ମଧ୍ୟ ଆଖି ବୁଜି ଦିଆଯାଇଛି। ପାଚିକ ନିଯୁକ୍ତ ହୋଇଥିଲେ ହେଁ ଜିଲ୍ଲାର କୌଣସି ଅଙ୍ଗନବାଡ଼ି କେନ୍ଦ୍ରରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ନାହିଁ। ଏହାକୁ ଦୃଷ୍ଟିରେ ରଖି ବ୍ରହ୍ମଗିରି ଓ ଗୋପ ବ୍ଲକରେ ଥିବା CDPO, child development project officer anganwadi କେନ୍ଦ୍ରଗୁଡ଼ିକରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ବୃଦ୍ଧି କରିବା ନିମନ୍ତେ ପ୍ରଶାସନିକ ବିଜ୍ଞପ୍ତି ଆହ୍ୱାନ କରିଛନ୍ତି। ନ୍ୟୁଜ୍ 10, ବଡ଼ବିଲ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର ଶାଖାରୁ ସଶସ୍ତ୍ର ଡକାୟତି ଘଟଣା। ଝାଡ଼ଖଣ୍ଡରେ ଚାଲିଛି ଜୋରଦାର ଚଢ଼ାଉ। ବଡ଼ବିଲ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର ଶାଖାରୁ ସଶସ୍ତ୍ର ଡକାୟତି ଘଟଣା। ଅପରାଧୀଙ୍କୁ ଧରିବା ପାଇଁ ଝାଡ଼ଖଣ୍ଡରେ ଚାଲିଛି ଜୋରଦାର ଚଢ଼ାଉ। ଓଡ଼ିଶା ପୋଲିସର ସ୍ୱତନ୍ତ୍ର ଟିମ୍ ଝାଡ଼ଖଣ୍ଡ ପୋଲିସ ସହାୟତାରେ ଚଢ଼ାଉ ଜାରି ରଖିଛି। ଧାନବାଦ ନିରସା ଥାନା ଅଞ୍ଚଳରେ ଭାଲଜୋରିଆ ରୋଡରେ ଥିବା ମା କାମାକ୍ଷା ଜୁଏଲର୍ସରେ ଚଢ଼ାଉ କରି ଲୁଟ୍ ହୋଇଥିବା କିଛି ଅଳଙ୍କାର ଜବତ କରିଥିବା ନେଇ ପ୍ରାଥମିକ ଭାବରେ ସୂଚନା ଆସୁଛି। ଜୁଏଲାରୀ ଦୋକାନ ଏବଂ ତା ତଳେ ବସିଥିବା ଗୋଦାମରେ ପୋଲିସ ଟିମ୍ ଛାପା ମାରିଥିଲା। ଏହାପରେ ପୋଲିସ ତାଙ୍କ ପାଣ୍ଡ୍ରା ବାସଭବନରେ ମଧ୍ୟ ଚଢ଼ାଉ କରିଛି। ପୋଲିସ ଜୁଏଲର୍ସର ମାଲିକଙ୍କ ସମେତ ଦୁଇ ଜଣଙ୍କୁ ଗିରଫ କରି ପଚରାଉଚରା କରୁଥିବା ମଧ୍ୟ କୁହାଯାଉଛି। ସୂଚନା ଥାଉକି, ଗତ 19 ତାରିଖ ଦିନ ଦ୍ୱିପହରେ ବଡ଼ବିଲ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର ଶାଖାରୁ ବନ୍ଧୁକ ମୁନରେ ନଗଦ 4 ଲକ୍ଷରୁ ଅଧିକ ଟଙ୍କା ଏବଂ 7 କୋଟିରୁ ଅଧିକ ଟଙ୍କାର ସ୍ୱର୍ଣ୍ଣ ଅଳଙ୍କାର ଲୁଟି ନେଇ ଫେରାର ହୋଇଯାଇଥିଲେ ଦୁର୍ବୃତ୍ତ। ନ୍ୟୁଜ୍ 11, କିଏ ଯିବେ ରାଜ୍ୟସଭା? ପ୍ରଶାନ୍ତ ମୁଦୁଲି ଦେଲେ ବଡ଼ ସୂଚନା। ସବୁଠି ଗୋଟିଏ ଚର୍ଚ୍ଚା, କିଏ ଯିବେ ରାଜ୍ୟସଭା? ଖାଲି ପଡ଼ିବ ଚାରି ଆସନ, ଯେଉଁଥିରେ ବିଜେପି ଦୁଇଟି ଏବଂ ବିଜେଡି ଜଣେ ପ୍ରାର୍ଥୀ ଦେବ। ତେବେ ଚତୁର୍ଥ ଆସନ ପାଇଁ କ'ଣ ହେବ ବୁଝାମଣା? ଏବେ ଏହାକୁ ନେଇ ରାଜନୈତିକ ହାଇଡ୍ରାମା ଆରମ୍ଭ ହୋଇଛି। ତେବେ ରାଜ୍ୟସଭା ଅଙ୍କ ଭିତରେ ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ ନେତା ପ୍ରଶାନ୍ତ ମୁଦୁଲି। ସେ କହିଛନ୍ତି କି ଖାଲି ପଡ଼ିଥିବା ଚାରି ଆସନରୁ ବିଜେଡି ଗୋଟିଏ ନେବା ନିଶ୍ଚିତ। ତେବେ ଦ୍ୱିତୀୟ ଆସନ ପାଇଁ ନିଷ୍ପତ୍ତି ନିଆଯିବ, ଯାହାକି ଆଲୋଚନା ସ୍ତରରେ ଅଛି। ଆମ ନେତା ନବୀନ ପଟ୍ଟନାୟକ ଠିକ୍ ସମୟରେ ନିଷ୍ପତ୍ତି ନେବେ। ରାଜ୍ୟସଭା ଯିବା ପାଇଁ ଯେଉଁ ମାନଦଣ୍ଡ ଅଛି, ସେଥିରେ ଅନେକ ନେତା ରହିଛନ୍ତି। ମାତ୍ର ଆମ ଦଳର ସୁପ୍ରିମୋ ଏହାପରେ ନିଷ୍ପତ୍ତି ନେବେ। ନ୍ୟୁଜ୍ 12, ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ, ଏଣିକି ସୋମବାର ହେବନି କୌଣସି ସରକାରୀ ବୈଠକ। ମୁଖ୍ୟ ଶାସନ ସଚିବଙ୍କ ବଡ଼ ସୂଚନା, ଏଣିକି ସୋମବାର ହେବନି କୌଣସି ସରକାରୀ ବୈଠକ। ସବୁ ବିଭାଗକୁ ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ। ପ୍ରତ୍ୟେକ ସୋମବାର ସରକାରୀ କାର୍ଯ୍ୟାଳୟରେ ଅଭିଯୋଗ ଶୁଣାଣି ରହୁଥିବାରୁ ନିଆଯାଇଛି ଏଭଳି ନିଷ୍ପତ୍ତି। ଏଣୁ ସୋମବାର କୌଣସି ବିଭାଗ ବୈଠକ ରଖିବେ ନାହିଁ, ଅଭିଯୋଗ ଶୁଣାଣିକୁ ଗୁରୁତ୍ୱ ଦେବେ। ଏନେଇ ସଚିବ ସ୍ତରୀୟ ବୈଠକରେ ଆଲୋଚନା ସହିତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ। ଏହା ସହ ପ୍ରତ୍ୟେକ ମାସ ତୃତୀୟ ଶନିବାର ଭିତ୍ତିଭୂମି ପ୍ରକଳ୍ପର ହେବ ସମୀକ୍ଷା। 10ରୁ 11ଟି ପ୍ରକଳ୍ପର ସମୀକ୍ଷା କରାଯିବ ବୋଲି ସୂଚନା ମିଳିଛି। ନ୍ୟୁଜ୍ 13, ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତ ପାଇଁ ମୁଖ୍ୟ ଶାସନ ସଚିବଙ୍କ ବୈଠକ। ଆସନ୍ତା ଫେବୃଆରୀ 2ରୁ 6 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେଥିପାଇଁ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କ ଅଧ୍ୟକ୍ଷତାରେ ରାଜ୍ୟସ୍ତରୀୟ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଲୋକସେବା ଭବନ ସମ୍ମିଳନୀ କକ୍ଷରେ ଆୟୋଜିତ ଏହି ବୈଠକରେ ରାଷ୍ଟ୍ରପତି ଭୁବନେଶ୍ୱରରେ ପହଞ୍ଚିବାଠାରୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବା ଓ ପ୍ରତ୍ୟାବର୍ତ୍ତନ କରିବା ଯାଏଁ ସମସ୍ତ କାର୍ଯ୍ୟ ସୁଚାରୁ ରୂପରେ କରାଯିବାକୁ ଆଲୋଚନା ହୋଇଥିଲା। ସମସ୍ତ କାର୍ଯ୍ୟକ୍ରମକୁ ବ୍ୟକ୍ତିଗତ ତଦାରଖ କରିବାକୁ ମୁଖ୍ୟ ଶାସନ ସଚିବ ଜିଲ୍ଲାପାଳ ଓ ଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପରିଚାଳନାରେ ଯେପରି ତ୍ରୁଟି ନ ହୁଏ, ସେଥିପ୍ରତି ଦୃଷ୍ଟି ଦେବାକୁ ପରାମର୍ଶ ଦେଇଛନ୍ତି। ସମନ୍ୱୟ ପାଇଁ ଗୃହ ବିଭାଗ ପକ୍ଷରୁ ଏକ ନିୟନ୍ତ୍ରଣ କକ୍ଷ କାର୍ଯ୍ୟ କରିବ। ନ୍ୟୁଜ୍ 14, ଉଷା ପାଢ଼ୀଙ୍କ ସମେତ ପାଞ୍ଚ ଅଧିକାରୀଙ୍କୁ ଗିରଫ କରିବାକୁ ନିର୍ଦ୍ଦେଶ। ଜାନୁଆରୀ 22 ତାରିଖକୁ ମାମଲା ଶୁଣାଣି ପାଇଁ ଥିଲା। ସେହିଦିନ ନଗର ଉନ୍ନୟନ ବିଭାଗ ସଚିବ ଉଷା ପାଢ଼ୀ ଏବଂ ଅନ୍ୟ ଅଧିକାରୀଙ୍କୁ ଜବାବ ରଖିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। କିନ୍ତୁ ଅଧିକାରୀମାନେ ଅଦାଲତଙ୍କଠାରୁ ପୁଣି ସମୟ ଲୋଡ଼ିଥିଲେ। ଏହାକୁ ନେଇ ହାଇକୋର୍ଟ କ୍ଷୁବ୍ଧ ହୋଇଛନ୍ତି। ତାରିଖ ପରେ ତାରିଖ ମାଗି ଚାଲିବା ଗ୍ରହଣୀୟ ନୁହେଁ ବୋଲି ହାଇକୋର୍ଟ ମତ ଦେବା ସହିତ ଏହା ଅଦାଲତଙ୍କ ଆଦେଶର ଅବମାନନା ବୋଲି କହିଛନ୍ତି। ଏହି ପରିପ୍ରେକ୍ଷୀରେ ହାଇକୋର୍ଟ ସଚିବ ଉଷା ପାଢ଼ୀଙ୍କ ସମେତ ଅନ୍ୟ ଅଧିକାରୀମାନଙ୍କୁ ଗିରଫ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ ପୋଲିସ କମିଶନର ସଚିବ ଉଷା ପାଢ଼ୀ ଓ ଅନ୍ୟମାନଙ୍କୁ ଗିରଫ କରି ଆସନ୍ତା 30 ତାରିଖ ସକାଳ 10:30ରେ ଅଦାଲତରେ ହାଜର କରାଇବେ।
ଅବଶ୍ୟ ଧାର୍ଯ୍ୟ ସମୟ ମଧ୍ୟରେ ଯଦି ଅଦାଲତଙ୍କ ଆଦେଶ କାର୍ଯ୍ୟକାରୀ ହୋଇଥାଏ, ତାହେଲେ ଶ୍ରୀମତୀ ପାଢ଼ୀ ଓ ଅନ୍ୟ ଅଧିକାରୀମାନଙ୍କୁ ହାଜର କରାଇବା ଆବଶ୍ୟକ ନାହିଁ। ନ୍ୟୁଜ୍ 15। ଗୋମାଫିଆଙ୍କ ପୁଳା ପୁଳା ଟଙ୍କା, 91 ଆକାଉଣ୍ଟରୁ 4.5 କୋଟି ଟଙ୍କା ଜବତ। ଯେଉଁଠି ହାତ ମାରିଲେ ପୁଳା ପୁଳା ଟଙ୍କା। ଘରୁ ଟଙ୍କା ଗଣି ଗଣି ଥକି ପଡ଼ିଥିବା ପୁଲିସ ଏବେ ବ୍ୟାଙ୍କରେ ଜବତ ହୋଇଥିବା ଟଙ୍କାର ହିସାବ ଶୁଣି ମୁଣ୍ଡ ଘୁରାଇ ଯାଉଛି। ବଡ଼ ବଡ଼ିଆଙ୍କ ଆକାଉଣ୍ଟ ସବୁ ଖୋଲା ସରିନି, ଛୋଟ ଛୋଟ ବ୍ୟବସାୟୀଙ୍କ ଆକାଉଣ୍ଟ ଯାଞ୍ଚ ଆରମ୍ଭ ହୋଇଛି। ପୋଲିସର କାର୍ଯ୍ୟାନୁଷ୍ଠାନ ପରେ ଗୋ ମାଫିଆ ପ୍ରମାଣ ଗଣିବା ଆରମ୍ଭ କରିଛନ୍ତି। ମାତ୍ର 91ଟି ଗୋ ମାଫିଆଙ୍କ ଆକାଉଣ୍ଟ ଖୋଲାଯିବା ପରେ 4,40,75,310 ଟଙ୍କା ଜବତ ହୋଇଛି। ଆହୁରି 100ରୁ ଅଧିକ ଆକାଉଣ୍ଟ ସହିତ ଲକର ଖୋଲାଯାଇ ନାହିଁ। ସେଗୁଡ଼ିକ ଖୋଲା ହେବା ପରେ ଗୋ ମାଫିଆଙ୍କ କଳା ସାମ୍ରାଜ୍ୟ ସମ୍ପର୍କରେ ସବିଶେଷ ତଥ୍ୟ ମିଳିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ନ୍ୟୁଜ୍ 16। ବିନା ନୋଟିସରେ ବିଦ୍ୟାଳୟ ଛୁଟି, ଶିକ୍ଷାଦାନ ମଧ୍ୟାହ୍ନ ଭୋଜନରୁ ବଞ୍ଚିତ ଛାତ୍ରଛାତ୍ରୀ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଅଞ୍ଚଳରେ ଏବେ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ନେଇ ଚିନ୍ତା ବଢ଼ିଛି। ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ପକ୍ଷରୁ ଉନ୍ନତ ଓ ଗୁଣାତ୍ମକ ଶିକ୍ଷା ପ୍ରଦାନ ପାଇଁ ବିଭିନ୍ନ ଯୋଜନା ସରକାର ପ୍ରସ୍ତୁତି କରୁଛନ୍ତି। ବିଶେଷ କରି କନ୍ଧମାଳ ଜିଲ୍ଲା ପଛୁଆ ଓ ଅନୁନ୍ନତ ଜିଲ୍ଲା ହୋଇଥିବା ବେଳେ ଅନୁସୂଚିତ ଜନଜାତି ଅଧ୍ୟୁଷିତ ଅଞ୍ଚଳ ଭାବରେ ଜଣାଶୁଣା। ତେଣୁ ସରକାର ଅନୁସୂଚିତ ଜନଜାତି ଓ ଜାତି ଏବଂ ପଛୁଆ ବର୍ଗଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ଶିକ୍ଷାକୁ ଗୁରୁତ୍ୱ ଦେଇ ଦୁର୍ଗମ ଅଞ୍ଚଳରେ ଶିକ୍ଷାର ବିକାଶ ପାଇଁ ସରକାରୀ ବିଦ୍ୟାଳୟ ଖୋଲିଛନ୍ତି। ତେବେ କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ସିମନବାଡ଼ି ପଞ୍ଚାୟତ ଡକରବାଡ଼ି ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ଶନିବାର ଖୋଲାଯାଇ ନାହିଁ। ଫଳରେ ଛାତ୍ରଛାତ୍ରୀ ଶିକ୍ଷାଦାନରୁ ବଞ୍ଚିତ ହେବା ସହିତ ମଧ୍ୟାହ୍ନ ଭୋଜନରୁ ବଞ୍ଚିତ ହୋଇଥିବା ଅଭିଯୋଗ ହୋଇଛି। ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଆନନ୍ଦ ଦାସଙ୍କ ସମେତ ପାଞ୍ଚ ଜଣ ଅନୁପସ୍ଥିତ ରହିଥିବା ଓ ବିଦ୍ୟାଳୟରେ ତାଲା ପଡ଼ିଥିବା ଦେଖି ସିଆର୍ସିସି ଶିବଶଙ୍କର ସାହୁ ତୁରନ୍ତ ଦାରିଙ୍ଗବାଡ଼ି ବିଓଙ୍କ କାର୍ଯ୍ୟାଳୟକୁ ସୂଚନା ଦେଇଥିଲେ। ବିଦ୍ୟାଳୟରେ ତାଲା ଝୁଲୁଥିବା ନେଇ ରିପୋର୍ଟ କରିଥିବା ଜଣାପଡ଼ିଛି। ନ୍ୟୁଜ୍ 17। ଗଣତନ୍ତ୍ର ଦିବସ ପୂର୍ବରୁ ପୋଲିସକୁ ବଡ଼ ସଫଳତା, ପଞ୍ଜାବରୁ ଚାରି ଆତଙ୍କବାଦୀ ଗିରଫ। 77ତମ ଗଣତନ୍ତ୍ର ଦିବସ ପୂର୍ବରୁ ପଞ୍ଜାବର ହୋସିଆରପୁରରେ ପୋଲିସ ଏକ ବଡ଼ ଷଡ଼ଯନ୍ତ୍ରକୁ ପଣ୍ଡ କରିଛି। ପାକିସ୍ତାନୀ ଆଇଏସ୍ଆଇ ସମର୍ଥିତ ସଂଗଠନ ନିଷିଦ୍ଧ ବବ୍ବର ଖାଲସା ଇଣ୍ଟରନ୍ୟାସନାଲ ବିକେଆଇ ସହିତ ଜଡ଼ିତ ଏକ ଆତଙ୍କବାଦୀ ମଡ୍ୟୁଲକୁ ପୋଲିସ ଧ୍ୱଂସ କରିଦେଇଛି। ଏହି ଅପରେସନରେ ଚାରି ଜଣ ବିପଦପୂର୍ଣ୍ଣ ଆତଙ୍କବାଦୀଙ୍କୁ ଗିରଫ କରାଯାଇଛି ଏବଂ ସେମାନଙ୍କଠାରୁ ପ୍ରାୟ 2.5 କିଲୋ ବିସ୍ଫୋରକ ଜବତ କରାଯାଇଛି। ପଞ୍ଜାବ ପୋଲିସ ମହାନିର୍ଦ୍ଦେଶକ ଗୌରବ ଯାଦବ କହିଛନ୍ତି ଯେ ଗିରଫ ଆତଙ୍କବାଦୀମାନେ ଦିଲଜୋତ ସିଂ, ହରମନ ସିଂ ଓରଫ ହ୍ୟାରି ଓରଫ ହରି, ଅଜୟ ଓରଫ ମାହିରା ଏବଂ ଅର୍ଶଦୀପ ସିଂ ଓରଫ ହର୍ଷ କାଣ୍ଡଲା ଭାବରେ ଚିହ୍ନଟ ହୋଇଛନ୍ତି। ସେମାନେ ସମସ୍ତେ ବିଏସ୍ଏସ୍ ନଗର ଜିଲ୍ଲାର ରାହନ ଅଞ୍ଚଳର ବାସିନ୍ଦା। ପୋଲିସ ସେମାନଙ୍କ ନିକଟରୁ ଦୁଇଟି ପିସ୍ତଲ ମଧ୍ୟ ଜବତ କରିଛି। ନ୍ୟୁଜ୍ 18। ଆତଙ୍କବାଦୀଙ୍କ ଗଡ଼ ପାଲଟିଛି ବାଂଲାଦେଶ। ବାଂଲାଦେଶ ରାଜନୀତିରେ ବଡ଼ ହଲଚଲ। ନିର୍ବାଚନ ପୂର୍ବରୁ ହସିନାଙ୍କ ସାଂଘାତିକ ବୟାନ। ଦେଶ ଛାଡ଼ିବା ପରେ ପ୍ରଥମ ଥର ପାଇଁ ମୁହଁ ଖୋଲିଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନା। ଅନ୍ତରୀଣ ସରକାରଙ୍କ ମୁଖ୍ୟ ମହମ୍ମଦ ୟୁନୁସଙ୍କ ଉପରେ ବର୍ଷିଛନ୍ତି ହସିନା। ବାଂଲାଦେଶ ଏବେ ଆତଙ୍କବାଦୀର ଗଡ଼ ପାଲଟିଛି ଏବଂ ପୁରା ଦେଶ ଏକ ବଡ଼ ଜେଲରେ ପରିଣତ ହୋଇଛି ବୋଲି ସେ ଗୁରୁତର ଅଭିଯୋଗ ଆଣିଛନ୍ତି। ବାଂଲାଦେଶ ଛାଡ଼ି ଭାରତରେ ଆଶ୍ରୟ ନେବା ପରେ ଶେଖ ହସିନାଙ୍କ ପ୍ରଥମ ସମ୍ବୋଧନ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଭିଡିଓ ମାଧ୍ୟମରେ ସେ ବାଂଲାଦେଶବାସୀଙ୍କୁ ସମ୍ବୋଧନ କରି କହିଛନ୍ତି ଯେ ଯେଉଁ ମାତୃଭୂମିକୁ ମୁକ୍ତି ସଂଗ୍ରାମ ମାଧ୍ୟମରେ ଜିତା ଯାଇଥିଲା, ଆଜି ତା ଆତଙ୍କବାଦୀ ଏବଂ ବିଦେଶୀ ଅପରାଧୀଙ୍କ କବ୍ଜାରେ। ଆମର ଶାନ୍ତ ଓ ଉର୍ବର ମାଟି ମା ଆଜି ରକ୍ତାକ୍ତ ହୋଇପଡ଼ିଛି। ବାଂଲାଦେଶ ଏବେ ଏକ ବଡ଼ ଜେଲଖାନାରେ ପରିଣତ ହୋଇଛି, ଯେଉଁଠି ପ୍ରତିଦିନ ନିରୀହ ଲୋକଙ୍କ ଚିତ୍କାର ଶୁଣାଯାଉଛି। ଫେବୃଆରୀ 12 ନିର୍ବାଚନ ପୂର୍ବରୁ ୟୁନୁସ ସରକାରଙ୍କୁ ଘେରିବା ପାଇଁ ହସିନା ଏବେ ଜନତାଙ୍କ ସମର୍ଥନ ଲୋଡ଼ିଛନ୍ତି। ନ୍ୟୁଜ୍ 19। ଜରିମାନା ଫାଙ୍କିବାକୁ ନୂଆ ଫଣ୍ଡା। ଅସଲି ବଦଳରେ ଲଗାଯାଉଥିଲା ନକଲି ନମ୍ବର ପ୍ଲେଟ୍। ଲକ୍ଷ ଲକ୍ଷ ଟଙ୍କାର ଫାଇନ୍ ଫାଙ୍କିବାକୁ ଅଭିନବ ଫଣ୍ଡା। ଜରିମାନା ଥିବା ଗାଡ଼ି ନମ୍ବର ପ୍ଲେଟ୍ କାଢ଼ି ଜରିମାନା ନଥିବା ନମ୍ବର ପ୍ଲେଟ୍ ଲଗାଉଛନ୍ତି ଗାଡ଼ି ମାଲିକ। କଟକରୁ ଏ ଘଟଣା ସାମ୍ନାକୁ ଆସିବା ପରେ ପରିବହନ ବିଭାଗର ବଢ଼ିଛି ମୁଣ୍ଡବିନ୍ଧା। ବସ୍ରେ ଲାଗିଥିବା ନମ୍ବର OD 11 U 1917। ଏ ନମ୍ବର କିନ୍ତୁ ଅସଲି ନୁହେଁ, ନକଲି। ଇଞ୍ଜିନ୍ ଏବଂ ଚେଚିସ୍ ଯାଞ୍ଚ କରିବା ପରେ ଏହା ଜଣାପଡ଼ିଛି। ଫାଇନ୍ ଫାଙ୍କିବା ଅଭିଯୋଗରେ କେସ୍ ଜବତ କରିଛି ପରିବହନ ବିଭାଗ। ବସ୍ର ପ୍ରକୃତ ନମ୍ବର OD 05 AC 5256। Bus ନାଁରେ ପୂର୍ବରୁ ଗଡ଼ୁଛି 5,10,000 ଟଙ୍କାର ଫାଇନ୍। ଆଉ ଏହି ଫାଇନ୍ ଟାଳିବାକୁ ଏଭଳି ଜାଲିଆତି କରୁଥିଲେ ବସ୍ ମାଲିକ। ନ୍ୟୁଜ୍ 20। ଚାଷୀକୁ ମଣ୍ଡି ଯନ୍ତ୍ରଣା। କୋରାପୁଟ ବୈପାରିଗୁଡ଼ାରେ ମଣ୍ଡିରୁ ଉଠୁନି ଧାନ। ମୁଣ୍ଡବିନ୍ଧା କାରଣ ପାଲଟିଛି ମଣ୍ଡି। ପଶ୍ଚିମରୁ ଦକ୍ଷିଣ ଯେଉଁଠି ଦେଖିବେ ମଣ୍ଡି ସମସ୍ୟା। କେଉଁଠି ଟୋକେନ୍, କେଉଁଠି ଟାର୍ଗେଟ, ଆଉ କେଉଁଠି ସବୁ ଥାଇ ଧାନ ଉଠୁନି। କୋରାପୁଟ ବୈପାରିଗୁଡ଼ା ବ୍ଲକରେ ଦୀର୍ଘ 5 ଦିନ ଧରି ମଣ୍ଡିରୁ ଧାନ ଉଠୁନି। ଶୀତ କାକରରେ ଚାଷୀ ଫସଲକୁ ଜଗି ବସିଛି। ମିଲର୍ସ ଓ ଲ୍ୟାମ୍ପସ କର୍ମଚାରୀ ଆସୁନଥିବାରୁ ଧାନ ଉଠି ପାରୁନଥିବା ଅଭିଯୋଗ ଆସିଛି। ଅନ୍ଧାର ଶୀତ କାକର ରାତି, ଗଦା ଗଦା ବସ୍ତା ଥୁଆ ହୋଇଛି। ଏ ବସ୍ତା ସବୁକୁ କିଛି ଲୋକ ଜଗି ବସିଛନ୍ତି। ଏମାନେ ହେଉଛନ୍ତି ଅସହାୟ ଚାଷୀ। ଯେଉଁ ଶୀତରେ ଘରୁ ବାହାରିବାକୁ ଭୟ ଲାଗୁଛି, ସେଥିରେ ଏମାନେ ଗାମୁଛା ଖଣ୍ଡେ ଘୋଡ଼ାଇ ହୋଇ ନିଜ ଅମଳକୁ ଜଗିଛନ୍ତି। ଏ ଚିତ୍ର ହେଉଛି ବୈପାରିଗୁଡ଼ା ବ୍ଲକ ଦଶମନ୍ତପୁର ଧାନ ମଣ୍ଡିର।
ନ୍ୟୁଜ୍ 21। ଯୁବପିଢ଼ିଙ୍କୁ ମୋଦିଙ୍କ ଭେଟି, ବାଣ୍ଟିଲେ 61,000 ନିଯୁକ୍ତି ପତ୍ର, ମହିଳାଙ୍କୁ ପ୍ରାଧାନ୍ୟ। 61,000 ଯୁବକ ଯୁବତୀଙ୍କୁ ବଡ଼ ଭେଟି ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 18ତମ ନିଯୁକ୍ତି ମେଳାରେ 61,000 ଯୁବକ ଯୁବତୀଙ୍କୁ ସରକାରୀ ସେବା ପାଇଁ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି ପ୍ରଧାନମନ୍ତ୍ରୀ। ଏହି ନିଯୁକ୍ତି ପତ୍ରକୁ ନେସନ ବିଲ୍ଡିଂ ବା ରାଷ୍ଟ୍ର ନିର୍ମାଣ ଭାବରେ ବର୍ଣ୍ଣନା କରିଛନ୍ତି ମୋଦି। ଅର୍ଥାତ୍ ଏହି ନିଯୁକ୍ତି ପତ୍ର ଦ୍ୱାରା କେବଳ ଯୁବକ ଯୁବତୀଙ୍କୁ ଚାକିରି ମିଳିବ ତା ନୁହେଁ, ଦେଶକୁ ଏକ ନୂଆ ଗତି ମିଳିବ ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଆହୁରି କହିଛନ୍ତି, ଆଜି ଯୁବକମାନଙ୍କ ଜୀବନରେ ଏକ ନୂତନ ଆରମ୍ଭ ହେଲା। ଏ ନିଯୁକ୍ତି ପତ୍ରଗୁଡ଼ିକୁ କେବଳ ଏକ ଦସ୍ତାବିଜ ନୁହେଁ, ବରଂ ଏହା ଏକ ରାଷ୍ଟ୍ର ନିର୍ମାଣ ପାଇଁ ନିମନ୍ତ୍ରଣ ପତ୍ର ଏବଂ ଏକ ସଂକଳ୍ପ ପତ୍ର, ଯାହା ଏକ ବିକଶିତ ଭାରତ ନିର୍ମାଣକୁ ତ୍ୱରାନ୍ୱିତ କରିବ। ଏ ନିଯୁକ୍ତି ମେଳାର ଏକ ପ୍ରମୁଖ ସଫଳତା ହେଉଛି ମହିଳା ସଶକ୍ତିକରଣ। ଏହି କାର୍ଯ୍ୟକ୍ରମରେ 8000ରୁ ଅଧିକ ମହିଳା ସରକାରୀ ସେବା ପାଇଁ ନିଯୁକ୍ତି ପତ୍ର ପାଇଛନ୍ତି। ନ୍ୟୁଜ୍ 22। ଭାରତ ଉପରୁ 25% ଟାରିଫ ହଟାଇବ ଆମେରିକା, ମିଳିଲା ଗ୍ରୀନ୍ ସିଗ୍ନାଲ। ଗତ କିଛିଦିନ ପୂର୍ବରୁ ଚର୍ଚ୍ଚା ହେଉଥିଲା କି ଭାରତ ଉପରେ 200% ଟାରିଫ ଲଗାଇବ ଆମେରିକା। କିନ୍ତୁ ଆଶ୍ୱସ୍ତିର ଖବର ହେଉଛି, ଭାରତ ଉପରୁ 25% ଟାରିଫ ହଟାଇବାକୁ ଯାଉଛି ଆମେରିକା। ଗତ କିଛିଦିନ ପୂର୍ବରୁ ଆମେରିକାର ଅର୍ଥ ସଚିବ ଭାରତ ଉପରେ କୌଣସି ଟାରିଫ ନ ଲଗାଇବା ପାଇଁ ସଂକେତ ଦେଇଥିଲେ। ଆଉ ଏବେ ଯେଉଁ ଖବର ସାମ୍ନାକୁ ଆସିଛି, ତା ଆମେରିକା ଭାରତର ବାଣିଜ୍ୟକୁ ମଜବୁତ କରିବ ବୋଲି ଆଶା କରାଯାଉଛି। ଆମେରିକାର ଅର୍ଥ ସଚିବ ସ୍କଟ୍ ବେସାଣ୍ଟ କହିଛନ୍ତି, ଆମେରିକା ଭାରତରୁ ଆମଦାନୀ ହେଉଥିବା ସାମଗ୍ରୀ ଉପରେ 25% ଶୁଳ୍କ ଉଠାଇବା ବିଷୟରେ ବିଚାର କରୁଛି। ୟୁକ୍ରେନ୍ ଯୁଦ୍ଧ ପରେ ଭାରତକୁ ରୁଷରୁ ତେଲ କିଣିବାରୁ ରୋକିବା ପାଇଁ ଟ୍ରମ୍ପ ପ୍ରଶାସନ ଦ୍ୱାରା ଏହି ଶୁଳ୍କ ଲାଗୁ କରାଯାଇଥିଲା। ଡାଭୋସରେ ବିଶ୍ୱ ଅର୍ଥନୈତିକ ଫୋରମ ସମୟରେ ସେ କହିଥିଲେ, ଭାରତ ଉପରେ ଶୁଳ୍କ ଲଗାଇବାର ଉଦ୍ଦେଶ୍ୟ ସଫଳ ହୋଇଛି ଏବଂ ଏବେ ଏହାକୁ ଉଠାଇ ଦିଆଯାଇପାରିବ। ରୁଷରୁ ଭାରତର ତୈଳ କ୍ରୟ ଯଥେଷ୍ଟ ହ୍ରାସ ପାଇଛି। ଶୁଳ୍କ ବର୍ତ୍ତମାନ ଲାଗୁ ହୋଇଛି, କିନ୍ତୁ ମୁଁ ଆଶା କରୁଛି ଖୁବ୍ ଶୀଘ୍ର ସେଗୁଡ଼ିକୁ ହଟାଇବା ପାଇଁ ରାସ୍ତା ଖୋଲିବ ଏବଂ ପୂର୍ବ ଭଳି ଭାରତ ସହିତ ନିସ୍ୱାର୍ଥପର ବାଣିଜ୍ୟ କରାଯାଇପାରିବ। ନ୍ୟୁଜ୍ 23। ନିଟ୍ ପିଜି ଖାଲି ପଡ଼ିଛି। ଦେଶରେ 18,000ରୁ ଅଧିକ ପିଜି ମେଡିକାଲ ସିଟ୍। ଡାକ୍ତରଙ୍କ ସ୍ନାତକୋତ୍ତର ପ୍ରବେଶ ପାଇଁ ଏନ୍ଇଟି ପିଜି ପରୀକ୍ଷାକୁ ନେଇ ବିବାଦ ଦେଖାଯାଇଛି। ଚଳିତ ବର୍ଷ ଦ୍ୱିତୀୟ ରାଉଣ୍ଡ କାଉନସେଲିଂ ପରେ ସାରା ଦେଶର ମେଡିକାଲ କଲେଜରେ 18,000 ସିଟ୍ ପିଜି ଖାଲି ପଡ଼ିଛି। ଏହାପରେ ଏସ୍ସି, ଏସ୍ଟି, ଓବିସି ପରି ସଂରକ୍ଷିତ ବର୍ଗର ଛାତ୍ରଙ୍କ ପିଜି ନିଟ୍ 2025 ପରୀକ୍ଷା କଟ୍ ଅଫ୍ 0 ପରସେଣ୍ଟାଇଲ୍ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏହାଦ୍ୱାରା ନେଗେଟିଭ୍ 40 ନମ୍ବର ରଖିଥିବା ଛାତ୍ରଛାତ୍ରୀଙ୍କୁ ମଧ୍ୟ ଆଡମିସନ ମିଳିପାରିବ। ନ୍ୟୁଜ୍ 24। ପାଶ୍ଚାତ୍ୟ ଦେଶଙ୍କୁ ଜାତିସଂଘରେ ଝଟକା ଦେଲା ଭାରତ, ଇରାନ ସପକ୍ଷରେ ଭୋଟ। ମିଳିତ ଜାତିସଂଘ ମାନବାଧିକାର ପରିଷଦର ସ୍ୱତନ୍ତ୍ର ଅଧିବେଶନରେ ଭାରତ ପୁଣିଥରେ ନିଜର ସ୍ୱାଧୀନ ବୈଦେଶିକ ନୀତି ସହିତ ବିଶ୍ୱକୁ ଆଶ୍ଚର୍ଯ୍ୟ କରିଛି। ପାଶ୍ଚାତ୍ୟ ଦେଶଗୁଡ଼ିକର ପ୍ରବଳ ଚାପ ସତ୍ତ୍ୱେ ଭାରତ ଇରାନ ବିରୋଧରେ ଆଗତ ମାନବାଧିକାର ଉଲ୍ଲଂଘନ ସମ୍ପର୍କିତ ପ୍ରସ୍ତାବ ବିରୋଧରେ ଭୋଟ ଦେଇଛି। ଏହି ପଦକ୍ଷେପ ଭାରତ ଓ ଇରାନ ମଧ୍ୟରେ ବୃଦ୍ଧି ପାଉଥିବା ରଣନୀତିକ ସମ୍ପର୍କକୁ ପ୍ରତିଫଳିତ କରିଛି। ଜାନୁଆରୀ 22ରେ ଅନୁଷ୍ଠିତ ଭୋଟରେ କୌଣସି ଦେଶର ଆଭ୍ୟନ୍ତରୀଣ ବ୍ୟାପାରରେ ବାହ୍ୟ ହସ୍ତକ୍ଷେପକୁ ସମର୍ଥନ କରେ ନାହିଁ ବୋଲି ଭାରତ ସ୍ପଷ୍ଟ କରିଦେଇଥିଲା।